ଆମେ 2017 ମସିହାରୁ କମ୍ପାନୀ ଷ୍ଟାର୍ଟ କରିଥିଲୁ। ବେସିକାଲି ଆମେ ଆଗେ ଦିଲ୍ଲୀରେ ଥିଲୁ। ଦିଲ୍ଲୀରୁ ଆମେ ଓଡ଼ିଶାରେ 2017 ମସିହାରୁ କମ୍ପାନୀ ଷ୍ଟାର୍ଟ କରିଛୁ। ଆମେ ପର୍ସନାଲ୍ ଫାଇନାନ୍ସର ସବୁ କାମ କରୁଛୁ, just like mutual fund investment, will writing, NRI planning, everything in personal finance, 360 degree personal finance ଉପରେ ଆମେ କାମ କରୁଛୁ। ଲୋକମାନଙ୍କ ରେସ୍ପନ୍ସ ଭଲ ରହୁଛି। ଆମେ ବେସିକାଲି ଓଡ଼ିଶାରେ ଲୋକ କ୍ଲାଏଣ୍ଟକୁ ଏଜୁକେଟ୍ କରୁନଥିଲେ। ମତଲବ ନର୍ମାଲି ଲୋକ ଯାଉଥିଲେ ତ ତାଙ୍କୁ ଯିଏ ଯାହା ପାରୁଥିଲା, ଯେଉଁ ଟାଇପ୍ର ଇନଭେଷ୍ଟମେଣ୍ଟ କରିଦେଉଥିଲା। ଆମେ ପ୍ରପର୍ ଲୋକଙ୍କର ପର୍ସନାଲ୍ ଫାଇନାନ୍ସ ପ୍ଲାନିଂ କରିକି, ଗୋଲ୍ ବେସ୍ ପ୍ଲାନିଂ କରିକି ଆମେ ଇନଭେଷ୍ଟ କରୁଛୁ। କିନ୍ତୁ ଯେତେବେଳେ ଆପଣ କୌଣସି ପ୍ରଡ଼କ୍ଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦୁଇଟା ତିନିଟା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। Let's C, ଆପଣ ଯଦି କୌଣସି ବ୍ୟାଙ୍କ ଆପଣଙ୍କୁ କହୁଛି ଏଇଟା ଗୋଟେ ବ୍ୟାଙ୍କ, ଏ ବ୍ୟାଙ୍କରେ ପଇସା ରଖନ୍ତୁ, ଇଏ କରନ୍ତୁ, ଆପଣ ଆଗେ ଦେଖିବେ ଏଇଟା ଆରବିଆଇର ଲାଇସେନ୍ସ ଅଛି କି ନାହିଁ। ସେହିପରି ଆପଣ ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି କି ଏସ୍ଆଇପି ରିଲେଟେଡ୍ ଜିନିଷରେ, ପର୍ସନାଲ୍ ଫାଇନାନ୍ସରେ କିଛି ବି କରୁଛନ୍ତି, ମ୍ୟୁଚୁଆଲ୍ ଫଣ୍ଡ ଅଲୱେଜ୍ ସେବି ରେଜିଷ୍ଟ୍ରେସନ୍ ଥାଏ। ଆପଣ ଚେକ୍ କରିବେ ଯେଉଁ ଯିଏ ପ୍ରଡ଼କ୍ଟ କହୁଛି, ଆକ୍ଚୁଆଲି ସେବି ରେଜିଷ୍ଟ୍ରେସନ୍ ଅଛି କି ନାହିଁ। ଏଇଟା ଆପଣ ଚେକ୍ କଲେ ଜାଣିପାରିବେ। ଯେଉଁଟା ଚିଟ୍ ଫଣ୍ଡ ମାନେ ଆସୁଛନ୍ତି, ତାଙ୍କର କିଛି ରେଜିଷ୍ଟ୍ରେସନ୍ ନାହିଁ, କିନ୍ତୁ ଓଡ଼ିଶା ଲୋକ ତା ଦେହରେ ବହୁତ ସାରା ଫସି ଯାଉଛନ୍ତି। ଏଇପାଇଁ we are in Nayak Finserv, believe in financial education. ଆମର ମେନ୍ ମୋଟୋ ହେଉଛି ଲୋକଙ୍କୁ ଫାଇନାନ୍ସିଆଲ ଏଜୁକେଟ୍ କରିବାର ଅଛି। ଏଜୁକେଟ୍ କରିକି ଲୋକର ରିକ୍ୱାରମେଣ୍ଟ ହିସାବରେ ତାଙ୍କୁ ପ୍ରଡ଼କ୍ଟ ଦେବାର ଅଛି।
ନାୟକ ଫିନସର୍ଭ ସହିତ ମୁଁ ଲାଷ୍ଟ 3 ଇୟର୍ସ ହେଇଗଲାଣି ଆସୋସିଏଟେଡ଼ ଅଛି। ଗୋଟେ କଥା କହିବି ନାୟକ ଫିନସର୍ଭ ବିଷୟରେ ଯେ ଏମାନେ ଆଟଲିଷ୍ଟ ବୁଝନ୍ତି ଯେ କ୍ଲାଏଣ୍ଟର ରିକ୍ୱାରମେଣ୍ଟ କ'ଣ, ତାର ଗୋଲ୍ କ'ଣ ଆଉ ତାର ରିସ୍କ ଆପେଟାଇଟ୍ କେତେ। ତ ସେଇଟା ସେମାନେ ବୁଝିକି ସେମାନେ ଆମକୁ ସଜେଷ୍ଟ କରନ୍ତି କେଉଁ ଫଣ୍ଡରେ କେଉଁଠି ଇନଭେଷ୍ଟ କରିବୁ ଟୁ ଆଚିଭ୍ ଆୱାର ଗୋଲ୍। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ as a mutual fund advisor, ଯେଉଁଟାକି ଆମକୁ ଉତ୍ସାହ ଦିଏ କି ଟୁ ଷ୍ଟେ ଇନଭେଷ୍ଟେଡ଼। ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ ଏଇଟା ଅଣ୍ଡର ସେବି ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫୁଲି କଣ୍ଟ୍ରୋଲ। ଆ ଦେହରେ ସେମିତି କୌଣସି ଚାନ୍ସ ହିଁ ନାହିଁ ଯେ ଆପଣଙ୍କ ପଇସା ବୁଡ଼ିବ ବା କିଏ ନେଇ ପଳେଇବ, ସେମିତି କିଛି ନାହିଁ। ମୁଁ କହିବି ରାଦର ଆଜିକା ଡେଟ୍ରେ mutual fund investment is the best investment to beat the inflation rate। କାରଣ ଆପଣ ଫିକ୍ସ ଡିପୋଜିଟ୍ କରନ୍ତୁ ବା ଅନ୍ୟ କୌଣସି ବ୍ୟାଙ୍କିଂ ସେକ୍ଟରରେ ଇନଭେଷ୍ଟ କରନ୍ତୁ, ଇନଫ୍ଲେସନକୁ ବିଟ୍ କଲା ଭଳିଆ ଗୋଟିଏ ରାସ୍ତା ଆଜିକା ଡେଟ୍ରେ ଯେଉଁ to invest in mutual funds। ଆଉ ଏଇଟା ଯେହେତୁ fully regulated by Government of India and SEBI, ତ ଆ ଦେହରେ 0% ଚାନ୍ସେସ୍ ଅଛି କି ଆପଣଙ୍କ ପଇସା କିଏ ନେଇଯିବ ବା ବୁଡ଼ିଯିବ।
ନାଇଁ, ଇଏ ତ ମୋର ବନ୍ଧୁ। ଆମେ କେତେ 2008ରୁ ଜଡ଼ିତ, ମାନେ ଆଜ୍ ଏ ଫ୍ରେଣ୍ଡ। ତାପରେ ସେ ମୋର, ମୁଁ ତାର କ୍ଲାଏଣ୍ଟ ହେଲି 2008ରୁ, ଏବେ 2025, ପ୍ରାୟ 17 ବର୍ଷ। ସର୍ଭିସ୍ ବହୁତ ଭଲ। ମାନେ ମ୍ୟୁଚୁଆଲ୍ ଫଣ୍ଡ ଯେଉଁ ଲୋକ ଜାଣିନାହାନ୍ତି, ଇଏ ରୁଟ୍ରୁ ହିଁ ବତାଏ କାହିଁକି ଇନଭେଷ୍ଟ କରିବ, କେମିତି ଇନଭେଷ୍ଟ କରିବ, କାହିଁକି ମାନେ କେତେବେଳେ ଇନଭେଷ୍ଟ କରିବ। ଇଏ ପୁରା ମାନେ ଯିଏ ଆମ ସତ୍ୟରଞ୍ଜନ ବହୁତ ଭଲ କି ତାର। ଏଇଟା ଡିପେଣ୍ଡ କରେ ମାନେ ତୁମର ଇନଭେଷ୍ଟମେଣ୍ଟ ହରାଇଜନ୍ କ'ଣ, ମାନେ ତୁମେ କେତେ ଟେନ୍ୟୁର୍, ତୁମ ଭିଜନ୍ କ'ଣ, କାହିଁକି କରିବ, ସେଇଟା ଯେତେବେଳେ ତୁମ ମୁଣ୍ଡରେ ଆସିବ, ତାପରେ ତୁମେ ଭାବିବ ମୁଁ କେମିତି କରିବି ଆଉ କେଉଁଠି କରିବି। ସେଥିପାଇଁ ଗୋଟେ ତମ ପାଇଁ ଗୋଟେ ମାନେ ଗାଇଡ଼ ଦରକାର, ଯିଏକି ଯେମିତି ମନେକର ଆମ ସତ୍ୟ ଯେମିତି ଅଛି, ସିଏ କ'ଣ କରେ ତୁମକୁ, ଏମାନେ ସବୁ ପୁରା ଠିକ୍ଠାକ୍ କୁହନ୍ତି କାହିଁକି କରିବ, କେତେବେଳେ କରିବ, କେଉଁ କେଉଁ ଫଣ୍ଡରେ କରିବା କଥା। ଏଗୁଡ଼ା ତୁମକୁ ଯେଉଁଟା ଗୋଟେ ଗାଇଡ଼ ଦରକାର। ତ ସମସ୍ତଙ୍କ ପାଇଁ ତ ନଲେଜ ଥାଏ, କିନ୍ତୁ ଗୋଟେ ୱେ, ଗୋଟେ ମାଧ୍ୟମ ଦରକାର ଯିଏକି ତୁମକୁ ଠିକ୍ ଜାଗାକୁ ନେଇକି ଯିବ, ଯିଏକି ସତ୍ୟ ପରଫେକ୍ଟଲି ଏଇଟା କରୁଛି।